ରିଲିଜ୍ ହୋଇସାରିଛି ବାବୁଶାନଙ୍କ ଏବଂ ପ୍ରକୃତି ମିଶ୍ରଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପ୍ରେମମ୍। ଏହି ଚଳଚ୍ଚିତ୍ରରେ ବାବୁଶାନ୍ ଏବଂ ପ୍ରକୃତି ମିଶ୍ର ଲିଡ୍ ନାୟକ ଏବଂ ନାୟିକା ଭାବରେ ନଜର ଆସିବେ। ତେବେ ଏହି ଚଳଚ୍ଚିତ୍ରର ପ୍ରିମିୟମ୍ ଶୋ କଟକରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରିମିୟମ୍ ଶୋରେ ଅନେକ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ସେଥିରୁ ବାଦ୍ ପଡ଼ିନାହାନ୍ତି ବାବୁଶାନ୍, ପ୍ରକୃତି ମିଶ୍ର, ସିଦ୍ଧାନ୍ତ ମହାପାତ୍ର ଏବଂ ସବ୍ୟସାଚୀ ଅର୍ଚ୍ଚିତାଙ୍କ ସମେତ ଦିବ୍ୟା ମଧ୍ୟ ଏଥିରେ ନଜର ଆସିଥିଲେ। ତେବେ ଏହି ଚଳଚ୍ଚିତ୍ରଟିକୁ ଖୁବ୍ ଭଲ ହୋଇଥିବାର ଲୋକମାନେ ପ୍ରଶଂସା କରିବା ସହିତ ସବ୍ୟସାଚୀ ଏବଂ ଅର୍ଚ୍ଚିତା ମଧ୍ୟ ଏହି ଚଳଚ୍ଚିତ୍ରରେ ଯୋଗ ଦେଇ ଚଳଚ୍ଚିତ୍ରକୁ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ତେବେ ଏହାର ପ୍ରିମିୟମ୍ ଶୋ କଟକରେ ବେଶ୍ ଧୁମଧାମରେ ଆୟୋଜିତ ହୋଇଥିବା ବେଳେ ବାବୁଶାନ୍, ପ୍ରକୃତି ମିଶ୍ର ଷ୍ଟେଜ୍ ଉପରେ ବେଶ୍ ଧମାକା ମଚାଇଥିବାର ନଜର ଆସିଥିଲେ। ତେବେ ଦୁଇ ଜଣ ଧମାକା ମଚାଇବା ସହିତ ଅର୍ଚ୍ଚିତା, ସବ୍ୟସାଚୀ, ଦିବ୍ୟା ମଧ୍ୟ ଏହି ପ୍ରିମିୟମ୍ ଶୋରେ ଯୋଗ ଦେଇ ଫିଲ୍ମଟିକୁ ଦେଖିଥିଲେ ଏବଂ ଫିଲ୍ମଟିକୁ ଭରପୁର ଏନ୍ଜୟ କରିବା ସହିତ ଲୋକମାନଙ୍କୁ ସଜେସନ୍ କରିଥିଲେ ଏହି ଫିଲ୍ମ ଦେଖିବାକୁ। ତେବେ କିଛି ଲୋକ ଏହାର ପ୍ରତିକ୍ରିୟାରେ ପ୍ରକୃତି ମିଶ୍ରଙ୍କ ଚଳଚ୍ଚିତ୍ରକୁ ଦେଖିବେ ନାହିଁ ଏବଂ ପ୍ରକୃତି ମିଶ୍ରଙ୍କ ଚଳଚ୍ଚିତ୍ର ପ୍ରକୃତି ମିଶ୍ର ହିଁ ଭଲ ଲାଗୁନାହାନ୍ତି କହୁଥିବା ବେଳେ କିଛି ଲୋକ ବାବୁଶାନଙ୍କ ଲାଗି ଏହି ଚଳଚ୍ଚିତ୍ରକୁ ଦେଖିବାକୁ ଯିବେ ବୋଲି କହିଛନ୍ତି। ତେବେ ବାବୁଶାନ୍ ଏହି ଚଳଚ୍ଚିତ୍ରରେ ଲିଡ୍ ନାୟିକା ଏବଂ ଏକ ଡିଫରେଣ୍ଟ କ୍ୟାରେକ୍ଟରରେ ନଜର ଆସିଥିବା ପ୍ରକୃତି ମିଶ୍ରଙ୍କୁ ସପୋର୍ଟ କରିଥିବାର ନଜର ଆସିବେ। ତେବେ ଏହି ଚଳଚ୍ଚିତ୍ରଟି ଖୁବ୍ ସୁନ୍ଦର ହୋଇଛି ଏବଂ ଲୋକମାନେ ଏହାଙ୍କ ଦ୍ୱାରା ଆଦୃତ ହେବ ବୋଲି ପ୍ରଡକ୍ସନ୍ ସଂସ୍ଥା ଏବଂ କଳାକାରମାନେ କହିସାରିଲେଣି। ତେବେ ଡେରି କାହିଁକି? ଆପଣ ଯଦି ଏପର୍ଯ୍ୟନ୍ତ ବି ପ୍ରେମମ୍ ଦେଖିନାହାନ୍ତି, ତାହେଲେ ଯାଆନ୍ତୁ ଦେଖିବାକୁ।